ବିଶ୍ୱ ଜିତିବ, କରୋନା ହାରିବ। ମୋ ଦ୍ୱାରା, ଆପଣଙ୍କ ଦ୍ୱାରା, ଆମ ସମାଜ ଦ୍ୱାରା। ଯେଉଁ ଛୋଟ ପ୍ରୟାସ ଟିକକ ଆରମ୍ଭ କରିବା ପାଇଁ ଆମ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତାକୁ ସଫଳ କରିବା ପାଇଁ ଆମ ସମସ୍ତଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ସେଥିପାଇଁ ଘରୁ ବାହାରକୁ ବାହାରିବା ନାହିଁ। ତତ୍ ସହିତ ଆମ ସାହି ପଡ଼ିଶା ଲୋକଙ୍କୁ ସଚେତନ କରିବା, ଆମ ଘରକୁ କାମ କରିବାକୁ ଆସୁଥିବା, ଆମକୁ ସାହାଯ୍ୟ କରିବା ପାଇଁ ଆସୁଥିବା ଆମ କାମବାଲି, ରୋଷେଇଆ ଏବଂ ମାଳିମାନଙ୍କୁ ମଧ୍ୟ ସଚେତନ କରିବା ଆମର ପରମ କର୍ତ୍ତବ୍ୟ। ସେମାନଙ୍କୁ ସୁରକ୍ଷିତ ରଖିବା ଆମର ଦାୟିତ୍ୱ। ଏବଂ ସନ୍ଧ୍ୟା 5ଟା ବେଳେ ଆମେ ସେଇ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଅର୍ପଣ କରିବୁ, ଯେଉଁ ଡାକ୍ତର, ନର୍ସ ଏବଂ ପୋଲିସ ଭାଇ ଭଉଣୀମାନେ ଆମକୁ ସୁରକ୍ଷିତ ରଖିଛନ୍ତି। ତାଙ୍କ ନିଜ ଜୀବନକୁ ବାଜି ଲଗେଇ ସେମାନେ ଅହରହ କର୍ତ୍ତବ୍ୟରତ ରହିଛନ୍ତି, କାମ କରୁଛନ୍ତି ମହାମାରୀକୁ ସମୂଳେ ନିପାତ କରିବା ପାଇଁ। ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆମ ଝରକା ପାଖରେ, କବାଟ ପାଖରେ ଶଙ୍ଖ, ହୁଳହୁଳି, ଘଣ୍ଟି ଏବଂ କରତାଳି ମାଧ୍ୟମରେ ସେମାନଙ୍କୁ କୃତଜ୍ଞତା ଅର୍ପଣ କରିବୁ। ମୁଁ ମୋ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ହୃଦୟର ସହ ସମର୍ଥନ କରୁଛି ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆସନ୍ତୁ, ସମସ୍ତେ ଏକ ହେବା, ମହାମାରୀକୁ ନିପାତ କରିବା ପାଇଁ ଆଗେଇ ଆସିବା, ନିଜକୁ ସଂକ୍ରମଣରୁ ରକ୍ଷା କରିବା ଏବଂ ସମାଜକୁ ନିରାପଦ ରଖିବା। ଆମର ଛୋଟ ପ୍ରୟାସ ହୁଏତ କାହାରି ଜୀବନ ବଞ୍ଚେଇ ଦେଇପାରେ। ଧନ୍ୟବାଦ।